ହେଲେ I, A I, Manthara I, ଆଉ କଣ ତ ଉଠି ପାରିବି କିରେ ବୁଢୀ? ଏ I, ଆଇଲୋ।
ଏ ବା।
ମୁଁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି।
କିଏ ସେ ଡାକୁଛ?
ହେଲେ I, ତୁ ମତେ ଚିହ୍ନି ପାରୁନୁ?
ଧନରେ।
ମୁଁ ତ ଗେଲା ନାତିଆ ଡାକୁଛି।
ନାତିଆ?
ହଁ ଲୋ I.
ହଉ ଲୋ।
ଏ I.
ଲୋ।
ହେଲେ I, କେତେ ଦିନ ପରେ ଆଜି କଣ ଆମ ରାଜବାସ ଭିତରକୁ କଣ ଡେଇଁ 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 ମାରି ପଳେଇ ଆଉଛି, ଘଟଣା କଣ?
ଲୋ। ଏ ଧନ।
ହଁ।
ମୁଁ ଶୁଣିଲି ପରେ ମୋ ରାମ ରାଜା ହଉଛି।
ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିଲୁ?
ହଁ ରେ ଧନ।
ଆଚ୍ଛା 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 ଆଚ୍ଛା।
ଧନରେ।
ହଁ।
କେତେ ଲାଇଟ ଫକ ଫକ ହେଇକି ଯାଉଥିବ।
ହଁ, ଜଳୁଛି।
କେତେ ରକମର ଡାକ ବାଜି ଯନ୍ତ୍ର ବାଜୁଥିବ।
ବାଜୁଛି।
ଧନରେ।
ହଁ।
କେତେ ଭୋଜି ଭାତ ହେଇଥିବ।
ଓହୋ, ଭୋଜି।
କେତେ ଲୋକ ଖାଉଥିବେ ଭୋଜି।
କହନା କହନା, ଭୋଜି ଯାହା ଖାଇବୁ ସବୁ ଖାଲି ଗୁଆ ଘୋଟି ହେଇକି।
ଧନରେ।
ହଁ।
ଭୋଜି ଟିକେ ଖାଇବାକୁ ପଳେଇ ଆସିଲି।
ଭୋଜି ଖାଇବୁ?
ଆରେ ଧନ।
ହେଲା I, ଆଉ କଣ ଭୋଜି ଅଛି?
ଆରେ କୁଆଡେ ଗଲା?
ଆଉ ଭୋଜି ବା 2 ଦିନ ହେଲା ସରିଲାଣି।
ଭୋଜି ସରିଲାଣି?
ଭୋଜି ସରିଲାଣି, ଆମେ ସବୁ ଭୋଜି ଖାଇଦେଲୁ, ଆଉ ଭୋଜି ନାହିଁ।
ମତେ ଖବର ଦେଲା ଆଜି ରାମ ରାଜା ହଉଛି, ଆଜି ଭୋଜି ହଉଛି।
ନା ନା, ଭୋଜି ସରିଲାଣି, ଆଉ ଭୋଜି ନାହିଁ। ତୁ ଗୋଟେ କାମ କରେ, ଖଲି ପଡିଛି ଯଦି ଚାଟି ଦେଇକି ପଳେଇବା କଥା।
ହଇରେ ଠାକୁରାଣୀ ଖେ, ହଇରେ ଦଣ୍ଡା ବସେ, ମୁଁ ଖୋଲି ତ ଲୋକ।
ହଁ।
ଠାକୁରାଣୀ ଖେଳ।
ନହେଲେ ଗୋଟେ କାମ କରୁନୁ, ଖଲି ଯଦି ନ ଚାଟିବୁ, ପାରା ଯୋଡ଼େ ତିନିଟା ଖାଇଦେଇକି ପଳେଇବୁ।
ହଇରେ ଦଣ୍ଡା ବସେ, ଆ ଦଣ୍ଡା ବସେ, ଆ ବାଡ଼ି।
ଆ ପାରା ଖାଇ, ଆ ପାରା ଖାଇ, ଆଉ ପଡି ଯାଉଛନ୍ତି ଧକ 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 ଧକ, ତୋ ନିଶ୍ୱାସ ଚାଲୁନି କି? ଆଉ କଣ ଧକ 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 ହଉଛି? ଏଇ।
ଏ ଧନ।
ଆ ପାରା ଖାଇ।
ଆ ଠାକୁରାଣୀ
ଆ ପାରା ଖାଇ, ଆ ପାରା ଖାଇ,
ଆ ଦଣ୍ଡା ବସେ, ଆ ବାଡ଼ି।
ଆ ପାରା ଖାଇ।
ଏ ପାରା ଖାଇ, ପାରା ଖାଇ।
ହା ପାରା ଖାଇ।
ଆ ଠାକୁରାଣୀ ଆରେ ଡାକୁଛ ତିଆରେ, ପାରା ଖାଇ। ଦେବି ମୁନିଆ ପାରା ଖାଇ। ଡାକିବ ପାରା ଖାଇ, ଠିଆରେ ଦେବି, ଠିଆରେ ଦେବି। ଲଗାଇ ନିଆରେ ପାରା ଖାଇ, ପାରା ଖାଇ। ଏ
ହଁ ନାଇଁ।
ଧନରେ।
ହଁ ହଁ।
ଯାହା ତ ଭୋଜି ଖୁଆଇଲୁ ଖୁଆଇଲୁ।
ନାଇଁ, ଭୋଜି ତ ଆଉ ନାହିଁ, ଆଉ ଖାଇବୁ କଣ?
ଧନରେ।
ହଁ ଲୋ।
ମୁଁ ଯାଉଛି ଟିକେ ରାଜମହଲ ଆଡେ ବୁଲି ଆସି।
ରାଜମହଲ ଭିତରକୁ ଯିବୁ?
ହରେ।
କାହିଁକି କାହିଁକି କାହିଁକି?
ଏ ଧନ।
ହଁ।
ଏ ରାଣୀ ମାକୁ ବୁଢା ଦିନ ହେଲା ଦେଖିନି ବା।
ଓ, ଆମ ରାଣୀ ମା ସୀତାଙ୍କୁ ଦେଖିନୁ?
ହରେ ଧନ।
ଆଚ୍ଛା ଆଚ୍ଛା, ସୀତା ମାଙ୍କୁ ଦେଖିବାକୁ ଯିବୁ?
ଟିକେ ଦର୍ଶନ କରି ଫେରି ଆସନ୍ତି।
ଦର୍ଶନ କରିବୁ?
ଏ ଧନ।
ହ୍ୟାଲୋ I.
ବୋଲ।
ସେମିତି ମନରେ ଆଉ କିଛି ନାହିଁ କି?
ଏ ଧନ।
ହଁ।
କିଛି ନାହିଁ ବା।
ଆରେ ନାଇଁ, ତୋର ନିର୍ମଳ ଭୂତ, ତୋର ଆସିବ କୁଆଡୁ? ହଁ।
ହ୍ୟାଲୋ।
ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ଏମିତି ମନ୍ତ୍ରଣା କଲୁ ଯେ ମନ୍ଥି ମନ୍ଥି ତୁ ମନ୍ଥର। 14 ବର୍ଷ ରାମ ଲକ୍ଷ୍ମଣ ସୀତା ବନରେ ବୁଲି ଏବେ ଆସି ରାଜା ହେଇଛନ୍ତି। ଯଦି କିଛି ମନ୍ତ୍ରଣା କରିବୁ, ତୋ ପିଠିରେ ତୋ ପିଠି ଚିରିକି ଲୁଣ ଭରି ଆସିଛନ୍ତି।
ଧନରେ, ସେଇ ଛୋଟିଆ କଥାକୁ ତୁ ମନେ ରଖିଛୁ?
ତୋ ତତେ କିଏ ମନରେ ରଖିବ କହିଲୁ, ତୋ ଭଳିଆ ହଁ।
ଧନରେ। ମୋ ମାକୁ ଟିକେ ଦର୍ଶନ କରିବି।
ହଁ।
ଏଇ ଗୋପୀନାଥପୁର ଦେଇକି ଫେରିବି ରେ ଧନ।
ଖାଲି ଦର୍ଶନ କରିବି ଫେରିବୁ ତ?
ଦର୍ଶନ କରିବି।
ନହେଲେ ଭିତରକୁ ଛାଡ଼ିଦେବିନି, ସତ କଥା।
ନାଇଁ।
କିଛି ସେମିତି ନାହିଁ ମନରେ।
ଧନ ପରା।
ହଉ ତାହେଲେ ଯା, ଯଦି ଯିବୁ।
ଯାଉଛି।
ହଁ।
ଯାଉଛି।
ଶୀଘ୍ର ଶୀଘ୍ର ଆସିବୁ, ଏଠି ଅନେଇକି ମୁଁ ବସିବି।